ଅଣ ବ୍ୟାଙ୍କିଙ୍ଗ ସଂସ୍ଥା ଗୁଡ଼ିକର ମହିଳାମାନଙ୍କ ଠାରୁ ଋଣ ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ? ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ରାଜ୍ୟ କଂଗ୍ରେସ ସଂପାଦିକା ଶ୍ରୀମତୀ ଏଲେ ମାଣିକ ପ୍ରଭାଙ୍କ କହିବା ମୁତାବକ କି ସାରା ରାଜ୍ୟରେ, ସାରା ଭାରତରେ ଓ ବିଶ୍ୱରେ କରୋନା ମହାମାରୀ ଭୂତାଣୁ ପାଇଁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଠିକ୍ ସେହି ସମୟରେ ଅଣ ବ୍ୟାଙ୍କିଙ୍ଗ ସଂସ୍ଥା ଗୁଡ଼ିକ ମହିଳାମାନଙ୍କ ଠାରୁ ଋଣ ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଫେସବୁକ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅବଗତ କରାଇଛନ୍ତି ଏଲେ ମାଣିକ ପ୍ରଭା। କିନ୍ତୁ ଅନୁଗୋଳ ଜିଲ୍ଲାରେ ଖଣି ଖାଦନ ଥିଲେ ମଧ୍ୟ ଦିନ ମଜୁରିଆ ଭାବେ କାମ କରୁଥିବା ଲୋକଙ୍କ ପାଇଁ ଅଭିଶାପ ସଦୃଶ କାମ ବନ୍ଦ ରହିଛି। ତେବେ ଯେଉଁ ମହିଳାମାନେ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଅଣ ବ୍ୟାଙ୍କିଙ୍ଗ ସଂସ୍ଥା ଗୁଡ଼ିକରୁ ଋଣ ଆଣିଥିଲେ, କିନ୍ତୁ ଲକଡାଉନ ଜାରି ରହିଥିବା ବେଳେ ମଧ୍ୟ ଅଣ ବ୍ୟାଙ୍କିଙ୍ଗ ସଂସ୍ଥାର କର୍ମଚାରୀମାନେ ନାଲି ଆଖି ଦେଖାଇ ମହିଳାମାନଙ୍କ ଠାରୁ ଋଣ ଶୁଝିବା ପାଇଁ ବାଧ୍ୟ କରୁଛନ୍ତି। ଏଠି ରାଜ୍ୟ କଂଗ୍ରେସର ସମ୍ପାଦିକା କହିବା ଅନୁସାରେ କରୋନା ଭାଇରସ ପରି ମାରାତ୍ମକ ସଂକ୍ରମଣ ପାଇଁ ଜୀବନ ଜୀବିକା ସବୁ ଠପ୍ ହୋଇଯାଇଛି। ଏହି ସମୟରେ ଅନେକ ଲୋକଙ୍କ ଚାକିରି ମଧ୍ୟ ଯାଉଛି। ତେବେ ଲକଡାଉନ ସମୟରେ ଏହା ସମ୍ଭବ ନୁହେଁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ଏଲ୍ ମାଣିକ୍ୟ ପ୍ରଭା। ଆଜି ଆପଣ ସମସ୍ତଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବା ପାଇଁ ଯାଉଅଛି। ଏବେ ସାରା ଭାରତବର୍ଷରେ ନୋଭେଲ କରୋନା ଭାଇରସ ଯୋଗୁଁ ଯେଉଁ ଲକଡାଉନ୍ ଚାଲିଛି, ତା ଯୋଗୁଁ ଆମର ଏ ଅନୁଗୁଳ ଜିଲ୍ଲାରେ ଏତେ ଖଣି ଖାଦାନ ଥାଇ ମଧ୍ୟ ଅନେକ ଖଟିଖିଆ ଦିନ ମଜୁରିଆ ଭାଇ ଭୋକ ଉପାସରେ ତାଙ୍କ ପରିବାର ଅଛନ୍ତି। ଦିନ ମଜୁରିଆ ଭାଇମାନଙ୍କର ରୋଜଗାର ବନ୍ଦ ଅଛି। ତ ମଧ୍ୟରେ ଯେଉଁ ମହିଳାମାନେ, ମୋ ମା ଭଉଣୀମାନେ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ କ୍ଷୁଦ୍ର କ୍ଷୁଦ୍ର ମାନେ ତାଙ୍କର ଯେଉଁ ସିଲେଇ କାମ ହେଉ, ଫିନାଇଲ୍ ତିଆରି କରିବା କାମ ହେଉ ଏବଂ ବିଭିନ୍ନ ପ୍ରକାର ଠେଲା ବ୍ୟବସାୟ, ପାନ ଦୋକାନ, ବହୁତ ପ୍ରକାର ଖୁଚୁରା ବ୍ୟବସାୟ ଅଛି, ଯାହାକି ସେମାନେ ଋଣ ସାହାଯ୍ୟ ଆକାରରେ ନେଇ ଏଇ ଅଣ ବ୍ୟାଙ୍କିଙ୍ଗ ସଂସ୍ଥାରୁ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କରୁ ହେଉ, ସେମାନେ ଋଣ ଆକାରରେ ଟଙ୍କା ନେଇ ତାଙ୍କ ପେଟ ପୋଷିଥାନ୍ତି। ତ ଏବେ ଯେମିତି ଭାବରେ ସମସ୍ତଙ୍କର ରୋଜଗାର ବନ୍ଦ ଅଛି, ସେଇ ଅବସ୍ଥାରେ ମଧ୍ୟ ଏପଟେ RBI ନିର୍ଦ୍ଦେଶ ବି ଦେଇଛି ଯେ ଏବେ ଅଗଷ୍ଟ ପର୍ଯ୍ୟନ୍ତ କିଛି ଟଙ୍କା ସୁଝା ହେବ ନାହିଁ କିମ୍ବା କିଛି ଋଣ ପରିଶୋଧ କରାହେବ ନାହିଁ। ତଥାପି ଏଇ ଯେଉଁ ଅଣ ବ୍ୟାଙ୍କିଙ୍ଗ ସଂସ୍ଥାର କର୍ମଚାରୀମାନେ, ଏଇ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କର କର୍ମଚାରୀମାନେ ସେଇ ମୋର କିଛି ମା ଭଉଣୀମାନଙ୍କୁ ନାଲି ଆଖି ଦେଖାଇ, ଧମକ ଚମକ ଦେଇ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ତାଙ୍କୁ ବାଧ୍ୟ କରୁଛନ୍ତି ଋଣ ଶୁଝିବା ପାଇଁ। ଏହା ଏବେ ବହୁତ ମାନେ ବିଲକୁଲ ଅସମ୍ଭବ, ଯେହେତୁ ତାଙ୍କର ଘରର ସ୍ୱାମୀମାନେ, ଘରର ଯିଏ ମୁରବୀ କିମ୍ବା ତାଙ୍କ ସ୍ୱାମୀ ହେଉ, ପୁଅ ହେଉ, ଭାଇ ହେଉ, ସେମାନଙ୍କର ରୋଜଗାର ଏବେ ବନ୍ଦ ଅଛି। ତ ଏଇଭଳି ଅବସ୍ଥାରେ ଏକ ଋଣ ପରିଶୋଧ କରିବାଟା ବହୁତ ମୁସ୍କିଲ ଅଟେ। ତ ଏହା ରାଜ୍ୟ ସରକାର, ଆମ ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତୁ। ଏବେ ମୋର କିଛି ଜାଣିବାରେ ଆସିଛି ଯେ କିଛି ମହିଳା ଏଇ ବିଷୟରେ ସବ୍ କଲେକ୍ଟରଙ୍କ ପାଖରେ ଗୁହାରି ଜଣାଇଥିଲେ। ତ ମୁଁ ଜଣାଇବାକୁ ଚାହିଁବି ରାଜ୍ୟ ସରକାରଙ୍କୁ ଓ ଜିଲ୍ଲା ପ୍ରଶାସନକୁ, ଏ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ, ଯେପରିକି ଏଇ ମହିଳାମାନେ ଏହି ଲକଡାଉନ ପିରିୟଡ଼ରେ ଏହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆଉ ଯେଉଁଭଳି ଭାବରେ ମୋ ମା ଭଉଣୀମାନେ ଯଦି ଏହି ସମସ୍ୟାର ବାରମ୍ବାର କିମ୍ବା ଅଧିକରୁ ଅଧିକ ସମ୍ମୁଖୀନ ହୁଅନ୍ତି, ଏହି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତ ମୋତେ ଯୋଗାଯୋଗ କରିପାରିବେ, ମେସେଞ୍ଜର ଦ୍ୱାରା ଯୋଗାଯୋଗ କରିପାରିବେ। ମୁଁ